କାଁ?
ଏ ବାବୁ, ଯେ ରାତି ଦିଏ ଯାହାର ଘରକେ ଯେ ଆସି ନିଜର ମାମୁ ଘରକେ ଗଲେ ଡର କେତେ ସେ କାଣା ଅଛି?
ବିଶ୍ୱାସ କରବ? ମାମୁଁ ଘରକେ ରାତି ବିତି କାଣା ଅଛି? ରାତି 12 1 କୁକୁଡ଼ା ଡକାକେ ବି ଯିମୁ।
ସେ ରାତି ଭିତରେ ଆସ।
ହଁ, ଖାଇବା ପିଇବା ଦିଅ।
ବାବୁ ଗୋ, ମୁଇଁ ତମକୁ କଥାଟେ ପଚାରିବି ପିଲା।
ହଁ, ପଚରାବ।
ହଁ।
ଡାଉଟ ଅଛି, ପଚରା।
ହଏ, ଆଉ ତମେ ଯଦି କହିପାରବ ବେଲେ ମୁଇଁ ବିଶ୍ୱାସ କରମି ମୋର ଭଞ୍ଜା ଆସୁଛନ୍।
ହଁ,
ଆଉ ଯଦି କହିପାରିଲେ ଆମକୁ ଘରକେ ଢୁକାବ ତ?
ଠିକ ଅଛି। କବାଟ ଖୋଲବେ ପହଲା ପଚାରିକି ଦେଖ।
ଢୁକାବ ତ? ନାଇଁ
ବାବୁ ଗୋ,
ହଁ,
ମା।
ପଚାରିବା କଥା ମତେ ପ୍ରମାଣ। ଏ ବନି
ପୁଅ କରିଲ
ପଚାରମା ନାଇଁ କେଁ?
ଓରେ ଦିଅ, ଛାଡ଼ି ଦିଅ, ଗୁଟା ଗୁଟା ଛାଡ଼ ମୋର ବେଟା ପରେ।
ପଚାରିବା କଥା ମୋର ପଚାରିବା କଥା,
ହଁ,
ପଚାରିବା କଥା ମୋର ପଚାରିବା କଥା, ପଚାରିବା କଥା ମତେ ପ୍ରମାଣ। ଯେବେ ହେବା ଗୋ ମୋର ଉଦିଆ ଜନମ, ମୋର ଗଲା ରତନ, ମୋର ଜୀବ ଜୀବନ। ବାବୁ ଗୋ, ଆଗ ବଂଶୀ ଜନ୍ମ କହିବ ମତେ। ଶୁଣିଲେ ମନ ଯିବ ପରତେ ମା, ଯିବ ପରତେ।
ଦେ ଦେ।
ଆଗ ସେହି ବଂଶୀ ଗୋଟି କେଉଁଠୁ ପାଇଲ, ସେହି ବଂଶୀ ଗୋଟି କେଉଁଠୁ ପାଇଲ, ବୁଝାଇ ଦେବ ଦେବ ପ୍ରମାଣ। ଯେବେ ହେବ ଗୋ ମୋର ଉଦିଆ ଜନ, ମୋର ଗଲା ରତନ, ମୋର ଜୀବ ଜୀବନ। ବାବୁ ଗୋ, ଏ କଥାଟା ଯଦି ବୁଝେଇ କରି କହିଦେବ ତାହେଲେ ମୁଇଁ ବିଶ୍ୱାସ କରମି ମୋର ଭଞ୍ଜା ଆସିଛନ୍ ବୋଲି।
ହେନ୍ଦା ମାସି ଏଟା କହିଦେଲେ ଖୋଲବ।
ହଏ।
ହଁ, ଖୁଲମୁ।
ହେନ୍ଦା ଦେଖ।
ତୋର କାଁ ଖୁଲବି ରେ?
ବାବୁ, ତାହେଲେ ବୁଝେଇ କହିଦେମା।
ହଏ।
କହିଦେମା।
କହମା।
ଓହୋ, ଶୁଣ ସୂକ୍ଷ୍ମ ଜନ ଶ୍ରବଣ କର ଆଜ୍ଞା ହୋ, ପ୍ରଥମ ଖଣ୍ଡ ନୃସିଂହ ସାଗର। ଓହୋ, ଶୁଣ ସୂକ୍ଷ୍ମ ଜନ ଶ୍ରବଣ କର, ପ୍ରଥମ ଖଣ୍ଡ ନୃସିଂହ ସାଗର। ବାବୁରେ, ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠା ପ୍ରମାଣ ଯେ ଆଜ୍ଞା ଏ ଧନୁବଂଶ ଜନ୍ମରସ। ଆଜ୍ଞା ହୋ, ପୁରାଣ ଫୁଟାଇ ଦେଖିଲେ ପାଇବ। ସୂକ୍ଷ୍ମଜନ ସନ୍ଥଜନ ଏହି ଧନୁବଂଶୀ ଜନ୍ମରସ। ସୂକ୍ଷ୍ମଜନ ହୁଅ ସନ୍ଥଜନ ଏହି ଧନୁବଂଶୀ ଜନ୍ମରସ। ଆଜ୍ଞା, ବ୍ରହ୍ମା ଏକ ଯଜ୍ଞ କଲେ ଧ୍ୟାନ, 37 ପଗ ବାଉଁଶ ହେଲା ଜନମ। ବାବୁରେ, 35 ପଗ ପାଞ୍ଚ ଧନୁ ହୋଇଲା। ବାବୁ, କେନ୍ଥିରେ ଦୀପକ ବଳି ରହିଲା ବୋଲୁଛନ୍। ହେଲେ ନୃସିଂହ ସାଗର ପ୍ରଥମ ଖଣ୍ଡ 160 ପୃଷ୍ଠାରେ ବାବୁରେ ସେଥିରେ ପଗେ ବଳି ରହିଲା। ଗୋପାଳ ଗାଲରେ ଆଜ୍ଞା ମାନେ ଦୀପକ ବଳି ରହିଲା ବୋଲିକିରି ପ୍ରମାଣ ଅଛି ବାବୁରେ।
3500 ପଗ ପାଞ୍ଚ ଧନ ହୋଇଲା, ଆଉ ଏକ ପଗ ବଳି ରହିଲା ଯେ ତାକୁ ବଂଶୀ ଗଲା। ଆଗ ଦ୍ୱାପର ଯୁଗରେ କଦମ୍ବ ମୂଳରେ, ଆଗ ଦ୍ୱାପର ଯୁଗରେ କଦମ୍ବ ମୂଳରେ ସଜନୀ ଗୋ ଇଟା ବ୍ରହ୍ମା ମତେ ଦେଇଥିଲା। ସଜନୀ ଗୋ ଗୋମାନେ ଗୋ ବଂଶୀ ବ୍ରହ୍ମା ମତେ ଦେଇଥିଲା। ମାଇ ଗୋ ଚନ୍ଦ୍ର ଦେବଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ କିଶୋରୀ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ହେ ମାଇ ଗୋ ଆଗ କାମ ଡାକୁଛି କୁଞ୍ଜ ବିହାରୀ କୁଞ୍ଜ ବିହାରୀ ଗୋ ଧନରେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି?
ହେ ନା ଆଗ ମୋର ନାମ ଘନ ଶ୍ୟାମ ଗୋ ଘନ ଶ୍ୟାମ ଘନ ଶ୍ୟାମ ଗୋ ମୋର ନାମ ଘନ ଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯକ୍ଷେ ଯେ ସର୍ବ ଭୁବନ।
ମୋର ନାମ କଳା ଭ୍ରମର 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 ଭ୍ରମର। আর ତ ପୁଷ୍ପ ଚୁମିବା ପାଇଁ ଧନରେ আর ଆସିଅଛି ତୋର ପୁର ଗୋ ମାଇ ମୋର, ଆସିଅଛି ତୋର ପୁର, ଆସିଅଛି ତୋର ପୁର ରାଧା ମାଇ ଗୋ କବାଟ ଫୁଲ ତୋର।
ଯା ରେ କଲା ଭମର, ଯା ଫିରେ ଯା ପଦ୍ମ ବନର।
ଏ ପିଲା
ବାବୁରେ
ମାଇ ମାଇ ହୁଏ କେନ୍ ପଦ୍ମ ଗୁଣକେ ଖେଦୁଛନ୍ ଆମକୁ?
ପଦ୍ମବନ ବାବୁରେ ମାଇ ଘରେ ତ ନିଜେ ଗୋଟେ ପଦ୍ମବନ।
ହଁ, ଓ ବେଶ ବେଶ। ହଁ,
ଆଜି ତାଙ୍କର ପଦ୍ମବନକେ ଆସିଲେ ହେ ଫୁଲଟା ଆମକୁ ଦରକାର ଅଛି ଆମର ସୁନା।
ମତେ ବି ତ ମାଉସୀ ଭୁଲ ଦରକାର ଅଛି ରେ ବାହା।
ହେନା ତୁଇ ମରୁଛୁ କେ ଫୁଲଟା
ହଁ, ନାଇଁ କହନ ସେ ଦୁଇ ଦତିଆ ବେଲୁ।
ହେନ୍ତା ଆଜି ହେ ଫୁଲକେ ଆମର ଦରକାର ଅଛି, আর ଅଲଗା କୌଣସି ଫୁଲ ଦରକାର ନାଇଁ ନା।
ହଏ
ଦା ଦା କେନ୍ ଜୋର ଗାଁ ସେ ଆଇଛ ରେ? ଇ ରେ କେ ରେ ବାବୁ?
ଏ ପିଲା ସାରଦିକି ନି ହାତ ଦମକୁନି
ଏ ବାବା, ଏ ବାବା, ଓ ବାବା, ବାବା, ମରିଗଲି ରେ।
ଚପେଇ ଦେ, ଚପେଇ ଦେ।
ବାବା, ତମେ କେ କେ?
ଆମେ କିଏ, ତମେ କିଏ?
ଆଗୋ ତମେ ନାଇଁ ଚିହ୍ନି ପାରବା ଆମକୁ କିଏ ଯେ?
ନାଇଁ, ମୁଇଁ ଚିହ୍ନି ପାରବାର।
ପିଲା ମୋର କେଲା ଖାଇଦେଲା ତୋର ମାଉସୀ।
ହଁ ହେନ୍ତା ଇଟା ସେ ଚୁନ୍ନି ଛଡ଼ା ଆମର ସେ ରିସ୍ମର କୁବି ଆର୍ ମୂଲା ଡେଲି ଖାଉଛି।
ହଁ, ଇଟା ସେ ଚୁନ୍ନି ଛଡ଼ା ଡେଲି ଡେଲି
ଆମର ଗାଁ ମୂଲା ବୋଲେ ବାବୁ ଜାଣିଛୁ,
ଏ ଚୋର ସେ ଆମର ଘରକେ ଆଇକରି ମତେ ଫେର ଚୁନ୍ନି ବୋଲୁଛ।
ରିସ୍ମର ଝୁବଲା ମୂଲା ଏନେ ସବୁ ଖାଇଛୁ ଆଜି, ଚୁନ୍ନି ଆଜି ନାଇଁ ଛାମୁନ।
ଇଟାକେ ଛାଡ଼ ନାଇଁ ଆଜି ଧର ଆଣି ଗଲ।
ହଁ
ଇଏ ବସ ବସ କହ, ତମେ କିଏ କିଏ ଆଇଛ ଯେ? ହଏ
ଆଗୋ ତମେ ନାଇଁ ଚିହ୍ନି ପାରବା, ଆମେ ଗୋପୁର ଆସିଛୁ ଗୋ।
ଗୋପପୁର।
ହଁ
ଇଏ ମୁଇଁ ତ ସେ ଗୋପପୁରର, ତମକୁ ଚିହ୍ନି ନାଇଁ ପାରବାର।
କାମ ହେଲା
ମୁଇଁ ତ ସେ ଗୋପପୁରର, ମୁଇଁ ତମକୁ ଚିହ୍ନି ନାଇଁ ପାରବାର।
ତମେ ଗୋପପୁର ତମେ ନାଇଁ ହେଇଥିବ ଗୋ।
କେନ୍ତି ନାଇଁ ହେଇଥିବେ?
ମୁଇଁ ଗୋପପୁର ହେଲେ ତମେ ମୁଇଁ ତମକୁ ନାଇଁ ଚିହ୍ନେ
ହେଟା ତ କହୁଛ, ମୁଇଁ ନି ଚିହ୍ନିଥିଲି।
ଯେ ଗୋପପୁର ତମେ କାକାକେ ଚିହ୍ନିଛ କାଁ ଯଦି ତମର
ଇଏ ହେଲେ ମୋର ବଡ ବହେନ ଅଛେ ସେ ଯଶୋଦା।
କିଏ ଗୋ? ସେଟା ଆମର ମା ଗୋ।
ନାଇଁ,
ହଁ ମୁଇଁ ହଉଛେ ସେ ନନ୍ଦ ଯଶୋଦାଙ୍କର ପୁଅ।
ଯେ ମୋର ପୁଅ ସେ କହ୍ନେଇ ଯେ ଛୁଟିଆଟେ ହେଇଥିଲୁ ଯେ ରେ ବା।
ହଁ ମୁଇଁ ସେ ଏବେ ସବୁ କରି ଜାଣିନ, ଖାଇ ଜାଣିନ, ପିଇ ଜାଣିନ।
ମୁଇଁ ଦେଖିଥିଲି ଯେ ମୋର ବୁଆ ଛୋଟେ ହେଇଥିଲା।
ନାଇଁ, ଏବେ ସବୁ ଜାଣିନି।
ଏ ପିଲା,
ଆରେ ବୁଆ ପିକୁଆ କରି ବୁଆ।
ହଁ, ମୋର ମାସି।
ଇଏ ତୋର ମାସି।
ହାୟ ହାୟ।
ମତେ କାଁ ବୋଲବୁ?
ହଁ, ତତେ ଫେର କାଁ ବୋଲତି ବୋଲବେ?
ମତେ କାଁ ବୋଲବୁ?
ହେଟା କିଏ ଗୋଟେ?
ଏଇଟା ମୋର ସଖା।
ହେନ୍ତା ଓ ସଖା।
ହଁ, ଏ ସବୁବେଳେ ମୋର ବୁଝକା ପାଣା ବହୁତ ସିନା।
ଯେ ଶୁଣ ଗୋଟେ କଥା, ହେଟା ତୋର ମାଉସୀ ବୋଲେ ମତେ ମଉସା ବୋଲବୁ।
ଆଁ,
ଏ କାଚ
ଭକୁଆ ଭକୁଆ କେତେ ଶୋଇ ପାଇବୁ ତୁଇ?
ତମର ସଖା ସୁଖୀ ନି ମାନତା।
ଯେ ଶୁଣ ତ ମୋର ମାଇ, ମୋର ମାମୁଁ ଘର ଅଛି।
ହଁ, ଦଦା ତ ନାଇଁ ନ, ଭୋଗଷ୍ଟ ଯାଇଛେ।
କାଇଁ ଯାଇଛନ୍? ମୋର ମାଇ ତ ଥିବେ।
ହଏ, ହଁ ଅଛି।
ମୋର ବାପା ମା କାଲି ପିଟଲେ ବୋଲେ।
ଇଏ ବୁଆ ମୋର ନାନୀ ଭଲ ନାଇଁ ଟିକେ ଚଣ୍ଡୀଟା।
ମୋର ବାପା ମା ମତେ କାଲି ପିଟଲେ ଯେ ମୁଇଁ କାଁ କରମି ବୋଇଲି, ମୋର ମାମୁଁ ଘରକେ ଯାସି ବୋଇଲେ, ମୋର ମାସି ତ ଅଛନ୍ ବୋଇଲେ, ହେଥିଲାଗି ପଳେଇ ଆଇছি।
ଆମ ମୋର ବୋହୂକେ ଡାକି ଦଉଛ।
ହଁ, କିଛି ନାଇଁ ଖାଇବାର ତାର।
ଇଏ ବୁଆ ଭୁକେ ଅଛ।
ହଁ।
ଏ ବୋହୂ,
ଓ କାଲିଲ
ଭଞ୍ଜା ଆଇଛନ୍।
ମୋର ଭଞ୍ଜା
ଓଏ ମୋର ପୁଅ।
କିଏ ଲୋ?
ଭଞ୍ଜିଆ।